ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତର ରୋଡଙ୍ଗ ଗ୍ରାମରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ବିମଳ ଜ୍ୟୋତି ୟୁଥ୍ କ୍ଲବ ଓ FES ସଂଗଠନର ମିଳିତ ଉଦ୍ୟମରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଥାନା ଅଧିକାରିଣୀ ନିର୍ମଳା ଗୋଛାୟତ, ଅନ୍ୟ ଅତିଥି ଭାବରେ ନୂତନ ସରପଞ୍ଚ ରାଜକିଶୋର ସାହୁ, ଆଇନଜୀବୀ ବିମଳ ବିଶ୍ୱାଳ, ଗଣମାଧ୍ୟମ ପ୍ରତିନିଧି ଅଙ୍କୁର ସିଂ, ଶମ୍ଭୁନାଥ ସେଠୀ ଯୋଗ ଦେଇଥିଲେ। ପଞ୍ଚାୟତର ମହିଳା ଗୋଷ୍ଠୀମାନେ ଏହି ଦିବସରେ ଗ୍ରାମକୁ ଏକ ଆଦର୍ଶ ଗ୍ରାମ ରୂପେ ଗଢ଼ିବା ପାଇଁ ଶପଥ ନେଇଥିଲେ। ବାଲ୍ୟ ବିବାହ ରୋକିବା, ଜଙ୍ଗଲ ସୁରକ୍ଷା, ଗ୍ରାମକୁ ମଦମୁକ୍ତ ଓ ଆଦର୍ଶ ଗ୍ରାମ ତିଆରି ପାଇଁ ସଚେତନ ହୋଇଥିଲେ। ଏ ସମ୍ପର୍କରେ ସଚେତନ କରିବା ପାଇଁ ମଧ୍ୟ ଶପଥ କରିଥିଲେ।
ମୁଁ ଶ୍ରୀ ରାଜକିଶୋର ସାହୁ, ନବନିର୍ବାଚିତ କେରଜୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ହେଇଥିଲା ଆମ କେରଜୁଳି ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ, ଏଠାରେ ଉପସ୍ଥିତ ଥିଲେ ଆମର କଙ୍କଡ଼ାହାଡ଼ ଥାନାର ଅଧିକାରିଣୀ ନିର୍ମଳା ଗୋଛାୟତ ମ୍ୟାଡ଼ାମ୍, ଆଉ ମଧ୍ୟ ଆମର FES ସଂସ୍ଥାର ଶମ୍ଭୁନାଥ ସେଠୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଆମର ବିମଳ ଜ୍ୟୋତି ୟୁଥ୍ କ୍ଲବ୍ର ମଧ୍ୟ ବିମଳ ଭାଇ ଉପସ୍ଥିତ ଥିଲେ। ଆମର ରିପୋର୍ଟର ଅଙ୍କୁର ସିଂ ମଧ୍ୟ ଉପସ୍ଥିତ ଥିଲେ। ଯାହା ହଉ, ତାଙ୍କ ସହାୟତାରେ ଆଜି ଆମ କେରଜୁଳି ଗ୍ରାମ ପଞ୍ଚାୟତର ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ରହି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଥିଲେ। ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତ ମହିଳାମାନଙ୍କୁ। ଆମର କେରଜୁଳି ଗ୍ରାମ ପଞ୍ଚାୟତରେ MBK, CRP, ମହାସଂଘର ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ଆଜି ଏଇ ଯେଉଁ ମହିଳା ମହାଦିବସରେ ସେମାନେ ଯେଉଁ ସଚେତନ କାର୍ଯ୍ୟକ୍ରମ କରିଛନ୍ତି, ସେ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିଛି। ଧନ୍ୟବାଦ ଦେବି ମାଆମାନଙ୍କୁ। ଆଜି ଏଠି ଗୋଟେ ଶପଥ ଗ୍ରହଣ କରିଛନ୍ତି, ବାଲ୍ୟ ବିବାହ କରିବେ ନାହିଁ କିମ୍ବା କୌଣସି ଜଙ୍ଗଲକୁ ନିଆଁ ଲଗାଇବେ ନାହିଁ। ଆଜି ଏଠାରେ ଶପଥ ପାଠ କରିଛନ୍ତି ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ ସବୁ ମାଆମାନଙ୍କୁ, ଧନ୍ୟବାଦ ଦେବି ଆମର ରିପୋର୍ଟର ଭାଇମାନଙ୍କୁ। ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ନାଁ?
ମୋର ନାମ ଇନ୍ଦିରା ବେହେରା, ଘର କଲଦା। ମୁଁ କେରଜୁଳି ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘରେ MBK ଭାବରେ କାର୍ଯ୍ୟ କରୁଅଛି। ଆମର କେରଜୁଳି ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘରେ 102 SHG ଗଠନ କରାଯାଇଛି। ସେଥିରେ ଆମର ଆଜି ରୁଡ଼ଙ୍ଗ କଲ୍ୟାଣ ମଣ୍ଡପଠାରେ ମହିଳା ଆନ୍ତର୍ଜାତିକ ଦିବସ ଉପରେ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଆମର 150 ମେମ୍ବରଙ୍କୁ ନେଇକି ଏକ କାର୍ଯ୍ୟକ୍ରମ କରାଗଲା। ସେଥିରେ ମହିଳାମାନେ କିପରି ସଚେତନତା ହେବେ ଏବଂ ତାଙ୍କ ନିଜେ ନିଜ ଗୋଡ଼ରେ କିପରି ସୁଦୃଢ଼ ଭାବରେ ସେମାନେ ନିଜ ଗୋଡ଼ରେ ନିଜେ କିପରି ସୁଦୃଢ଼ ଭାବରେ ନିଜକୁ ନିଜେ ଠିଆ ହେଇପାରିବା, ନିଜକୁ ନିଜେ ସେମାନେ ସବଳ ହେଇପାରିବେ, ସେଇ ବିଷୟରେ ଆମର ଆଜି ଗୋଟେ ହେଇଥିଲା ଏକ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ସେଥିରେ ଆମର ଭଲ
କ'ଣ?
ଆମର କଙ୍କଡ଼ାହାଡ଼ ଥାନାର ISS madam Nirmala Gochhayat ଉପସ୍ଥିତ ଥିଲେ ଏବଂ ଆମର ନୂତନ ଭାବରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଛନ୍ତି ରାଜକିଶୋର ସାହୁ, ସେ ବି ମଧ୍ୟ ଆମ ଏଥିରେ ଉପସ୍ଥିତ ରହି ବହୁତ ପରିମାଣରେ ଯୋଗଦାନ ଦେଇଥିଲେ। ବିମଳ କାମାକ୍ଷାନଗର ବିମଳ ଜ୍ୟୋତି କ୍ଲବର ନିର୍ମଳ ଭାଇ ବି ଏଠାରେ ଉପସ୍ଥିତ ରହିଥିଲେ ଏବଂ ଆମର ଝାଞ୍ଜିରୀବେଣାର ମିଡ଼ିଆ ଭାଇ ଅଙ୍କୁର ସେନ ବି ଏଠି ଉପସ୍ଥିତ।
ଅଙ୍କୁର ସିଂ। FES।
FESର ସଂଗଠନର ଆମର
ଶମ୍ଭୁନାଥ।
ସଂଗଠନର ଶମ୍ଭୁନାଥ ଭାଇ ବି ଏଠାରେ ଉପସ୍ଥିତ ରହିଥିଲେ। ଆଉ
ମୋ ନାଁ ହେଲା ପ୍ରତିଭା ମହାନ୍ତ, ଗ୍ରାମ କେରଜୁଳି, ପଞ୍ଚାୟତ କେରଜୁଳି, ଜିଲ୍ଲା ଢେଙ୍କାନାଳ, ବ୍ଲକ କଙ୍କଡ଼ାହାଡ଼। ଆଜି ଏହି କଲ୍ୟାଣ ମଣ୍ଡପରେ ଯେଉଁ ଆମର ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା ଆନ୍ତର୍ଜାତିକ ମହିଳା ଦିବସ, ସେଥିରେ ଆଜି ଆମେ 150 ଲୋକ ମାନେ ପ୍ରାୟ ମହିଳା ଉପସ୍ଥିତ ଏବଂ ଆମର ଯେଉଁ ନୂତନ ପ୍ରାର୍ଥୀ ରାଜକିଶୋର ମହାନ୍ତ, ସରି, ରାଜକିଶୋର ସାହୁ, ଆଉ ଯେଉଁ IC madam ଥିଲେ ନିର୍ମଳା ଗୋଛାୟତ ଏବଂ ଆଉ ଯେଉଁ ଆମର ରିପୋର୍ଟର ଝାଞ୍ଜିରବେଣାର ଅଙ୍କୁର ସିଂ, ସେ ବି ଥିଲେ ଉପସ୍ଥିତ। ଆଉ ମାନେ ବହୁତ ମୁଖ୍ୟ ଲୋକ ଏଠାରେ ଉପସ୍ଥିତ ଥିଲେ। ଆମେ ଏଠାରେ ଆଜି ନିଷ୍ପତ୍ତି ନେଲୁ କି ବା ଶପଥ କଲୁ ଯେ ଏହି ମହିଳା ଦିବସରେ, ଆନ୍ତର୍ଜାତିକ ମହିଳା ଦିବସରେ ଆମେ ବାଲ୍ୟ ବିବାହ 18 ବର୍ଷ ପୂର୍ବରୁ କେବେ ବି କରିବୁନି, ଆଉ ଯେଉଁ ନିଆଁ ଲଗା ହେଉଛି ଆମର ଜଙ୍ଗଲରେ, ସେଇ ନିଆଁ ବି ଆଉ କେବେ ବି ଲଗେଇବୁ ନାହିଁ। ଏତିକି କହି ମୁଁ ରହୁଛି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।